ଫିଲ୍ମ ଷ୍ଟାଇଲରେ ଦିଲ୍ଲୀ ପୋଲିସକୁ ଆରେଷ୍ଟ କଲା ଭୁବନେଶ୍ୱର ସିବିଆଇ। 4.5 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଅଭିଯୋଗ ହୋଇଥିଲା ଏବଂ ଆଜି ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ୟୁକୋ ବ୍ୟାଙ୍କ ନିକଟରୁ ଆରେଷ୍ଟ କରିଥିଲା ସିବିଆଇ। ଏବଂ ଘଟଣାଟି ଏମିତି ଥିଲା ଯେ ନିଜ ଜଣେ ଦୋଷୀକୁ ଅନ୍ୟ ଜଣଙ୍କ ନାଁରେ ଛନ୍ଦି ଦେଇଥିଲା ଏବଂ ତାଙ୍କୁ ଧମକେଇ ଚମକେଇକି ଆରେଷ୍ଟ କରିବା ଅଭିଯୋଗରେ ଯେଉଁ ବ୍ୟକ୍ତି ଅଛନ୍ତି, ଆମ ସହ ଅଛନ୍ତି ସେ ଯେ କାହିଁକି ଘଟଣା କ'ଣ ଥିଲା, ଯେ ଦିଲ୍ଲୀ ପୋଲିସ କାହିଁକି ତାଙ୍କଠୁ 4.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲା ଏବଂ ଘଟଣାରେ କେଉଁ କେଉଁ ସମ୍ପୃକ୍ତ ଅଛି। ଭାଇ, ଆପଣ ପ୍ରଥମେ ଦିଲ୍ଲୀ ପୋଲିସ କହୁଛନ୍ତି 4.5 ଲକ୍ଷ ଟଙ୍କା ଲାଞ୍ଚ ଏବଂ ଆଜି ସିବିଆଇ ଧରିছে, ଘଟଣା କ'ଣ ଥିଲା?
ଘଟଣା ହେଉଛି, ମୁଁ ଉଦୟ କୁମାର ସାହୁ। ମୋର ଗୋଟେ ବ୍ରେକିଂ ନ୍ୟୁଜ୍ ବୋଲିକିରି ଗୋଟେ ଇଂଲିଶ ନ୍ୟୁଜ୍ ପେପର ଭୁବନେଶ୍ୱରରୁ ବାହାରୁଛି। ମୁଁ ତା'ର ଏଡ଼ିଟର ଏବଂ ଭୁବନେଶ୍ୱରର ସାମ୍ବାଦିକ। ଘଟଣା ହେଉଛି ଯେ ଏଠି ମନୋଜ ସେଠ ବୋଲିକିରି ଜଣେ ସାମ୍ବାଦିକ ଥିଲେ। ତା'ର ଗୋଟେ ସମାଜ ଆଇନା ବୋଲି ଗୋଟେ ଖବରକାଗଜ ପବ୍ଲିଶ ହେଉଥିଲା। ସିଏ 2016 ମସିହାରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ, ସିଏ ତାଙ୍କ ନାଁରେ ବିଭିନ୍ନ PSO କମ୍ପାନୀରୁ ଲକ୍ଷାଧିକ ଟଙ୍କାରେ, ଏଇଭଳି 10 କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ କଲେକ୍ସନ୍ କରିଛନ୍ତି। କଲେକ୍ସନ୍ କରିବା ପରେ ଯୋଗୀ ଆଦିତ୍ୟନାଥଙ୍କର PS Rajbhushan Singh Rawat, ସିଏ କ'ଣ କଲେ ନା ଗୋଟେ କେସ୍ ଦେଲେ ଦିଲ୍ଲୀ EOW, ଯେଉଁ କେସ୍ର ନମ୍ବର ହେଉଛି PS case number EOW PS case number 74/2016। ସେ 2016 ମସିହାରୁ କେସ୍ ପେଣ୍ଡିଂ ହେଇକିନି ଥିଲା। ପଟିଆଲା ହାଉସ୍ କୋର୍ଟ ଡିସେମ୍ବର ମାସରେ, ଡିସେମ୍ବର 2021ରେ ତା ନାଁରେ NBW issue କଲେ ମନୋଜ ସେଠ ନାଁରେ। ମନୋଜ ସେଠକୁ ଖାରବେଳ ନଗର ପୋଲିସ ସହାୟତାରେ ଜାନୁଆରୀ 28 ତାରିଖ ଦିନ ଦିଲ୍ଲୀ ପୋଲିସ EOW inspector ସଜନ ସିଂ ଯାଦବ ଏବଂ କନେଷ୍ଟବଳ ଅମିତ ଲାହୁଚା ଆରେଷ୍ଟ କଲେ। ଆରେଷ୍ଟ କରିକିରି ଭୁବନେଶ୍ୱରରୁ PMG ପାଖରୁ ଆରେଷ୍ଟ କଲେ। ଆରେଷ୍ଟ କରିକି ତାକୁ CJM court ଖୋର୍ଦ୍ଧାରେ ହାଜର କଲେ। ହାଜର କରି ଦିଲ୍ଲୀ ନେଇଗଲେ। ଦିଲ୍ଲୀରେ ବର୍ତ୍ତମାନ ତାକୁ ସେମାନେ ତିହାର ଜେଲରେ ଆଜି ପର୍ଯ୍ୟନ୍ତ ଟିଲ୍ ଟୁଡେ ସିଏ ଅଛନ୍ତି, ଜେଲରେ ଅଛନ୍ତି।
ଏଇ ଯେଉଁ EOW ଘଟଣା ଆପଣ ଯେଉଁ କହୁଛନ୍ତି ଗିରଫ କରାଯାଇଛି ଯେଉଁ ଦୁଇ ଜଣଙ୍କୁ, ଯେ ଆପଣଙ୍କ ନାଁ ସମ୍ପୃକ୍ତ କେମିତି ଆସିଲା?
ମୁଁ PMG ଠାରେ ଗୋଟେ ପୋଷ୍ଟାଲ ନ୍ୟୁଜ୍ କଭରେଜ ପାଇଁ ଅପେକ୍ଷା କରିଥିଲି। ସେଠି ଏମାନେ ତାକୁ, ମନୋଜ ସେଠକୁ ଆରେଷ୍ଟ କଲେ। ଆରେଷ୍ଟ କରିକିରି କୌଣସି ସାମ୍ବାଦିକ ତାଙ୍କ ନାଁ ଦେଲେନି। ମୋତେ ସେ ପଚାରିଲେ ଯେ ଆପଣଙ୍କ ନାଁଟା କ'ଣ, ଖାଲି କହିଥାନ୍ତୁ। ଆଉ ମୁଁ ମୋ ନାଁ ଆଡ୍ରେସ୍ ଦେଇ ଦେଇଥିଲି। ସେମାନେ ମୋତେ ଗୋଟେ 161ରେ ଗୋଟେ ନୋଟିସ୍ କଲେ। ମୁଁ ସେ ନୋଟିସ୍ର ଜବାବ ଯାଇ ଦିଲ୍ଲୀରେ ଫେବୃଆରୀ 13 ତାରିଖ ଦିନ ଦେଲି। ସେମାନେ ସାଟିସ୍ଫାଏଡ଼୍ ହେଲେ ଏବଂ କୋର୍ଟରେ ଚାର୍ଜସିଟ୍ ଦାଖଲ କଲେ ଗଲା ମାସ 28 ତାରିଖରେ ପଟିଆଲା ହାଉସ୍ କୋର୍ଟରେ। ପଟିଆଲା ହାଉସ୍ କୋର୍ଟରୁ ମୁଁ ଚାର୍ଜସିଟ୍ ଯେତେବେଳେ ଯାଇ ବାହାର କଲି, ମୁଁ ସେକେଣ୍ଡ ୱିଟନେସ୍ ପଡ଼ିଛି ଏବଂ ମନୋଜ ସେଠ ସାଙ୍ଗରେ ଆଉ ଜଣେ ଯିଏ ମୟୂର ଏବଂ ମଲ୍ଲାର ପ୍ରେସ୍ କରିଛି, ଲଲାଟ କିଶୋର ଭଞ୍ଜ, ସିଏ ମଧ୍ୟ ସେକେଣ୍ଡ ଆକ୍ୟୁଜ୍ ଅଛନ୍ତି ଏବଂ ମନୋଜ ସେଠ ସାଙ୍ଗରେ କୁଆଡ଼େ ଫର୍ଜରୀ କରିଛନ୍ତି। ତାଙ୍କୁ ସେକେଣ୍ଡ ଆକ୍ୟୁଜ୍ କରି ଆରେଷ୍ଟ କରିବେ ବୋଲିକିରି ଦିଲ୍ଲୀ OW police ଯୋଜନା କରିଥିଲା ଏବଂ ଗଲା ଫେବୃଆରୀ 23 ତାରିଖରେ ଆସିଲା। ମୁଁ ତାଙ୍କୁ ଭୁବନେଶ୍ୱର ଷ୍ଟେସନରେ ଫୁଲତୋଡ଼ା ଦେଇକରି ସେ ଦୁଇ ଜଣଙ୍କୁ, ଅମିତ ଲାଉଚା ଏବଂ ଇନ୍ସପେକ୍ଟର ସଜନ ସିଂ ଯାଦବ, ଫୁଲତୋଡ଼ା ଦେଇକରି ସ୍ୱାଗତ କଲି। ସ୍ୱାଗତ କଲା ପରେ ସେମାନେ ତାଙ୍କ ପ୍ରେସ୍କୁ ଯାଇକରି ଗିରଫ କଲେ। ସେଠି କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ତାପରେ ସେମାନେ ଦିଲ୍ଲୀ ଗଲେ। ଦିଲ୍ଲୀ ଯାଇକରି ମୋତେ 4.5 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ମୁଁ ଯାହାର ରେକର୍ଡ଼ିଂ ଏବଂ ସମସ୍ତ ଭିଡ଼ିଓ କଲ୍ ମୁଁ SP CBIକି ଗଲାକାଲି ଦେଲି ଏବଂ FIR launch ହେଲା ପରେ ଆଜି CBIର ଗୋଟେ ଟିମ୍ SP ସାହେବ ପାଣ୍ଡେ ସାହେବଙ୍କ ନିର୍ଦ୍ଦେଶ କ୍ରମରେ ନନ୍ଦ ସାର୍ ଏବଂ ଆମର ବୀରେନ ସ୍ୱାଇଁ ସାର୍, ଏମାନେ ରେଡ଼ି ହେଇକରି master canteen UCO bank head office ପାଖରେ 4.5 ଲକ୍ଷ ଟଙ୍କା ଗୋଟେ ଫେକ୍ ଗାଡ଼ିରେ, ଡୁପ୍ଲିକେଟ୍ ପ୍ରେସ୍ ଗାଡ଼ିରେ ସେ ବସିଥିଲା ବେଳେ ଇଏ ତାକୁ ଗିରଫ କଲେ। ଗିରଫ କରିକିରି ବର୍ତ୍ତମାନ ରଖିଛନ୍ତି। ଆଉ
4.5 ଲକ୍ଷ ଟଙ୍କା ଯେ ମାଗୁଥିଲେ, ଆପଣ ଜାଣିଥିଲେ ଆପଣଙ୍କ ନାଁରେ ଫେକ୍ ସେ କରୁଛନ୍ତି, କିନ୍ତୁ ଆପଣ 4.5 ଲକ୍ଷ ଟଙ୍କା ଦେବା ପାଇଁ ରାଜି କେମିତି ହେଲେ?
ସେମାନେ ମୁଣ୍ଡରେ ବନ୍ଧୁକ ଲଗାଇ ଦେଇଥିଲେ ଗତ 23 ତାରିଖ ଦିନ ଆସିକିରି, ଯଦି ପଇସା ନ ଦେବୁ ମାରିଦେବେ। ତେଣୁ ମୁଁ ଡରିକିରି CBIରେ ଆଶ୍ରୟ ନେଇକିରି ତାଙ୍କୁ ପଇସା ଉଠେଇକିରି ଦେବା ପାଇଁ ଯୋଜନା କରିଥିଲି, ଯାହାଫଳରେ କି CBI ତା ଦେହରେ ପାଉଡ଼ର ଲଗାଇକିରି ମୋତେ ତାଙ୍କୁ ଗିରଫ କରାଇଛନ୍ତି ଏବଂ ମୋ ପଇସା ମୋ 2 ମାସ ମଧ୍ୟରେ ମୁଁ ପାଇଯିବି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଲ ଅନୁସାରେ।
ଦେଖ, ଘଟଣା ହେଉଛି ଯେଉଁ CBI ଯେ EOW କର୍ମକର୍ତ୍ତାମାନେ ରାଜ୍ୟରୁ ଯେଉଁ ଦୁର୍ନୀତିକୁ ହଟାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କୁ ମାଗିଥିଲେ ଗୋଟେ ମିଛ କେସ୍ରେ ଆପଣଙ୍କୁ ଇନଭଲ୍ଭ କରି 4.5 ଲକ୍ଷ ଟଙ୍କା, ଯେଟା କେତେ ଯେଉଁ ଯୁକ୍ତିଯୁକ୍ତ କଥା?
ଦେଖନ୍ତୁ, ଦିଲ୍ଲୀ ପୁଲିସ କହୁଛି ମୁଁ ଭାରତବର୍ଷରେ ଏକ ନମ୍ବର ପୁଲିସ। ଆଉ ଦିଲ୍ଲୀ ପୁଲିସ ଯଦି ଏଇଭଳି ଲାଞ୍ଚ ନେଇକରି ଭାରତବର୍ଷରେ କହିବ ମୁଁ ଏକ ନମ୍ବର ପୁଲିସ, ସେଥିରେ ମୁଁ କ'ଣ କହିବି ନା ଆପଣମାନେ ବି ସାମ୍ବାଦିକ କ'ଣ କହିବେ ନା ମୋ ଭଳିଆ ଏଇଭଳି 100 ସାମ୍ବାଦିକ କହିଲେ ବି କିଛି ଆମେ କରିପାରିବାନି। ତେଣୁକରି ଧମକେଇବା ସେମାନଙ୍କର କାମ, ଗୁଣ୍ଡାଗିରି ଚଲେଇଛନ୍ତି ଦିଲ୍ଲୀ ପୁଲିସ।
ଯେ ଆଜି ଯେଉଁ ଧରାଗଲା, ଯେ କନେଷ୍ଟବଳ ଆସିଥିଲେ ଜଣେ ନା ତାଙ୍କ ସହ ଆଉ କିଏ ଆସିଥିଲେ?
ନାଇଁ, ସେ କନେଷ୍ଟବଳଙ୍କୁ ଇନ୍ସପେକ୍ଟର ସଜନ ସିଂ ଯାଦବଙ୍କ ନିର୍ଦ୍ଦେଶ କ୍ରମେ ସେ ଆସିଥିଲେ ଏବଂ ଗଲାକାଲି ଟ୍ରେନ୍ରେ ଆସିକରି ଭୁବନେଶ୍ୱର କ୍ଲବ 215 ନମ୍ବର ରୁମ୍ରେ ଥିଲେ। ଯିଏକି ଫେକ୍ ସାମ୍ବାଦିକ, ଯାହାର ଗାଡ଼ି ସିଜ୍ ହେଇଛି, CBI seize କରିଛି, ସିଏ ତାଙ୍କୁ ନେଇ ଭୁବନେଶ୍ୱର କ୍ଲବରେ ରଖିଥିଲେ ଏବଂ ଇନ୍ସପେକ୍ଟର ଆସିନଥିଲେ, ତାଙ୍କୁ ଫ୍ଲାଇଟ୍ ଟିକେଟ୍ ପଠାଇଥିଲେ। ସେ 3ଟା ବେଳେ ଯାଇଥାନ୍ତା, ଯାହାଫଳରେ ଫ୍ଲାଇଟ୍ ଟିକେଟ୍ ମଧ୍ୟ ଅମିତ ଲାଉଚା ମୋବାଇଲରୁ ସିଜ୍ ହେଇଛି।
ଯେ ଆପଣ ଏବେ ଚାହୁଁଛନ୍ତି କ'ଣ ଯେଉଁ ଆପଣଙ୍କର?
ସେମାନେ ଗିରଫ ହେଲେ ଆଇନ ଅନୁସାରେ ସେ ଦଣ୍ଡ ପାଇବେ। ଆଉ।
ଶୁଣୁଥିଲେ ଯେ ଯେଉଁ 4.5 ଲକ୍ଷ ଟଙ୍କା ଅଭିଯୋଗରେ ଇଓଡବ୍ଲ୍ୟୁର କର୍ମଚାରୀ କନେଷ୍ଟବଳକୁ ଗିରଫ କରାଗଲା ଏବଂ ଗିରଫ ପରେ ଯେଉଁ ତଥ୍ୟ ସାମ୍ନା ଆସୁଛି, ଯେଉଁ ଫେକ୍ ସାମ୍ବାଦିକଙ୍କ କଥା ଆସୁଛି ଯେ ତାଙ୍କ ଗାଡ଼ି ମଧ୍ୟ ସିଜ୍ କରାଯାଇଛି ଏବଂ ସିଜ୍ ପରେ ସେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରିଛି ଏବଂ ସିବିଆଇ ଅଧିକ ପଚରା। ଘଟଣା ହେଉଛି ଯିଏ ସବୁବେଳେ ପ୍ରଚେଷ୍ଟା କରୁଥାଏ ଯେ ଦେଶରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାରକୁ ଦୂର କରିବା ପାଇଁ, ତାହା ସେଇ ସଂସ୍ଥାର କର୍ମଚାରୀ, କିଛି ଜଣ କର୍ମଚାରୀଙ୍କ ପାଇଁ ପୁରା ସଂସ୍ଥା ବଦନାମ ହେଉଛି, ପୁରା ସିବିଆଇ, ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି। ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଧରୁଛି। ବାସ୍ତବିକ କଥା ହେଉଛି ଯେ ଏତେ ସବୁ ଘଟଣା ପଛରେ ଜଣେ ନିର୍ଦ୍ଦୋଷ ଲୋକକୁ ଦୋଷୀ ସାବ୍ୟସ୍ତ କରିବା ଏବଂ ଏସବୁ ଘଟଣା ଆଉ କାହାର ହାତ ଅଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ ଘଟଣାର ଯେଉଁ ସିବିଆଇ ତଦନ୍ତ କରୁଛି ଏବଂ ଏ ସହ 4.5 ଲକ୍ଷ ଟଙ୍କା ଡିଲ୍ ପଛରେ ଦୁଇ ଜଣ ନା ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, ତାକୁ ମଧ୍ୟ ସିବିଆଇ ତଦନ୍ତ କରି ବାହାର କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।